ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମନ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମନ ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ, ଆଜି ଏକ ନୂଆ ରେସିପି ଶିଖିନେବା। ରେସିପିଟିର ନାଁ ହେଉଛି ନଡ଼ିଆ କ୍ଷୀରି। ଚାଲନ୍ତୁ ଚାଲନ୍ତୁ, ଏବେ ପ୍ରସ୍ତୁତି ପ୍ରଣାଳୀ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ଲାସ୍ ବାସୁମତୀ ଚାଉଳକୁ ନେଇଛି। ତାକୁ ଭଲ ଭାବରେ ଫାଷ୍ଟ ଧୋଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଟେ ତାଟିଆରେ ନେଇଗଲି। ଆପଣଙ୍କ ମାନେ ଯେତିକି ଲୋକ ଅନୁସାରେ ସେତିକି ଚାଉଳ ନେବେ। ମୁଁ ଏଠି 3 ଜଣ ଲୋକଙ୍କ ପାଇଁ କ୍ଷୀରି ବନାଉଛି। ଦେଖନ୍ତୁ, ଚାଲନ୍ତୁ ଫାଷ୍ଟ ଚାଉଳକୁ ଧୋଇ ନେବା ଭଲ ଭାବରେ। ଦେଖନ୍ତୁ, ମୁଁ ଏଠି ଚାଉଳକୁ ଭଲ ଭାବରେ ଧୋଇ ନେଇଛି। 2ରୁ 3 ଥର କରି ଭଲ ଭାବରେ ତାକୁ ଧୋଇ ନେଇଗଲି। ବାସୁମତୀ ଚାଉଳକୁ ଆପଣମାନେ ସେମିତି ବି କ୍ଷୀରି ବନେଇ ପାରିବେ। ଏଠି ମୁଁ ଦେଖନ୍ତୁ ଗୋଟେ ଜାର୍ରେ ଅଳ୍ପ କିଛି ସମୟ ପାଇଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଜଷ୍ଟ ଗୋଟେ ରାଉଣ୍ଡିଙ୍ଗ କରିବେ, ବେଶୀ କରିବେନି, ଯେମିତି ଖଦଡ଼ିଆ ହେବ। ଦେଖାଉଛି ଆପଣମାନଙ୍କୁ କେମିତି ମୁଁ କଲି। ଏମିତି ହାଲକା ଗ୍ରାଇଣ୍ଡିଙ୍ଗ କରିନେଲେ ବହୁତ ସୁନ୍ଦର ଦେଖାପଡ଼ିବ ଆଉ ଜଲ୍ଦି ମଧ୍ୟ ସିଝିଯିବ, ଜଲ୍ଦି ମଧ୍ୟ ଆମର କ୍ଷୀରି ରେଡ଼ି ହେଇଯିବ। ଦେଖନ୍ତୁ, ଏଠି ଗୋଟେ ଗୋଟେ ଚାଉଳ ଗୋଟା ଅଛି ଆଉ ଗୋଟେ ଗୋଟେ ଚାଉଳ ମାନେ ଖଦଡ଼ିଆ ହେଇଯାଇଛି। ଏତିକି ପରିମାଣରେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି କ୍ଷୀରି ବନେଇଲେ ବହୁତ ଟେଷ୍ଟି ହେବ, ବହୁତ ମାନେ ବହଳିଆ ହେଇଯିବ, ବହୁତ ଶୀଘ୍ର ସିଝି ମଧ୍ୟ ଯିବ। ତାପରେ ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି କିଛି ପାଣି ବସେଇ ନେଇଛି। ଉଷୁମ କରିନେବା ଫାଷ୍ଟ ପାଣିକୁ। ଦେଖନ୍ତୁ, ମୁଁ ପାଣି ବସେଇ ନେଇଛି। ଚାଲନ୍ତୁ ଭଲ ଭାବରେ ତାକୁ ଉଷୁମ କରିନେବା। ଦେଖନ୍ତୁ, ପାଣି ଭଲ ଭାବରେ ଆମର ଉଷୁମ ହେଇ ଆସିଲାଣି। ଦେଖନ୍ତୁ, ପାଣି ଏଠି ଉଷୁମ ହେଲା ପରେ ମୁଁ ଫାଷ୍ଟ ତେଜପତ୍ର 2ଟି ନେଇଗଲି। ତାପରେ ଦେଖିପାରୁଥିବେ, ମୁଁ ଗୋଟେ ମାନେ ଗୁଜୁରାତିକୁ ଛେଚି ଦେଇଛି, ତାକୁ ସେଇ ଛେଚା ଗୁଜୁରାତିକୁ ପକାଇ ନେଇଗଲି। ତାପରେ ଅଦା ଛେଚା କିଛି ପକାଇ ନେଇଗଲି। ତାପରେ ଦେଖନ୍ତୁ, ଅଳ୍ପ ମାତ୍ରାରେ କିଛି ଲୁଣ ନେଇଗଲି। ତାପରେ ଦେଖନ୍ତୁ, ସେଥିରେ ମୁଁ ଗୁଆ ଘିଅ କିଛି ମାନେ 4-5 ଠୋପା ଖାଲି ପକାଇ ନେଇଗଲି। ତାପରେ ଦେଖନ୍ତୁ, ଘିଅ ପକାଇ ସାରିଲା ପରେ ତାକୁ ଭଲ ଭାବରେ କିଛି ସମୟ ଉଷୁମ କରିବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଇଏ ହାଲକା ଉଷୁମ ହେଇ ଆସିଲାଣି। ତାପରେ ଚାଲନ୍ତୁ ସେଥିରେ ରଖିଥିବା ଆମେ ଚାଉଳକୁ ପକାଇ ନେବା। ଚାଉଳକୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଟେ ଛୋଟ ଚାମଚରେ ଗୋଳେଇ ନେବା, ଯେହେତୁ ମାନେ ତଳି ଲାଗିଯିବ। ବଡ଼ ଚାମଚ ଏଠି ୟୁଜ୍ କରିବାନି, ଛୋଟ ଚାମଚରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା ତଳିକୁ। ତାପରେ ଏଠି ଦେଖନ୍ତୁ, କାଜୁ 7-8 ମୁଁ ଭଲ ଭାବରେ ଧୋଇ ନେଇଛି। ଧୋଇକି ତାପରେ ତାକୁ କ୍ଷୀରିରେ ପକାଇ ନେଉଛି। ଦେଖନ୍ତୁ, କାଜୁ ପକାଇ ସାରିଲା ପରେ ଚାଲନ୍ତୁ ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇବା ବନ୍ଦ କରିବାନି, 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଟିକେ ଫୁଟି ଆସିଲେ ତାକୁ ଭଲ ଭାବରେ ଢାଙ୍କି ନେବେ। ତାପରେ 5 ମିନିଟ୍ ତାକୁ ଭଲ ଭାବରେ ଢାଙ୍କି ନେବା, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି। ଚାଲନ୍ତୁ ଦେଖିବା ହେଲାଣି କି ନାହିଁ। ଦେଖନ୍ତୁ, ଏଠି ଭଲ ଭାବରେ ଫୁଟିକି ମଧ୍ୟ ସିଝି ମଧ୍ୟ ଯାଇଛି ଭଲ ଭାବରେ। ଦେଖନ୍ତୁ, କେତେ ସୁନ୍ଦର ଭଲ ଭାବରେ ମାନେ ପାଣି ବି ମରିଯାଇଛି, ସନ୍ତସନ୍ତିଆ ହେଇଗଲାଣି। ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କେତେ ଭଲ ଭାବରେ ସିଝିକି ପଙ୍କ ହେଇଯାଇଛି। ବେଶୀ ପଙ୍କ ହେବା ଭଲ ନୁହେଁ, ଏମିତି ଖଦଡ଼ିଆ ରହିବ, ଭଲ ଲାଗିବ। ତାପରେ ଦେଖନ୍ତୁ, ଇଏ ହେଇଗଲା ପରେ ମୁଁ ଗୋଟେ ଫାଳ ନଡ଼ିଆକୁ କୋରିକି ରଖିଥିଲି, ତାକୁ ଏବେ ପକାଇ ନେଲି। ତାକୁ ଭଲ ଭାବରେ ଗୋଳେଇ ନେବା। ଏମିତି ଘାଣ୍ଟି ନେବେ। ଘାଣ୍ଟି ନେଇକି ଆଉ 2-3 ମିନିଟ୍ ଛାଡ଼ି ନେବେ। ଦେଖନ୍ତୁ, ଇଏ ଆମର ହେଇ ଆସିଲାଣି। ଚାଲନ୍ତୁ ସେଥିରେ ଆମେ କ୍ଷୀର ପକାଇ ନେବା। ଦେଖନ୍ତୁ, ଏଠି ମୁଁ କ୍ଷୀରକୁ ଗରମ କରିକି ରଖିଥିଲି। ଗରମ କ୍ଷୀର ମୁଁ ସେଥିରେ ପକାଇ ନେଇଗଲି। କଞ୍ଚା କ୍ଷୀର ଜମା ବି ପକାଇବେନି, ଜମା ଟେଷ୍ଟ ଆସିବନି। କ୍ଷୀର ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବେ। ଏମିତି ଭଲ ଭାବରେ ନ ଗୋଳେଇଲେ ତଳି ଲାଗିଯିବ, ଗ୍ୟାସ୍ କରିବ, ଭଲ ଲାଗିବନି, କ୍ଷୀରିର ଟେଷ୍ଟ ଆସିବନି। ଏମିତି ଗୋଳେଇ ସାରି ତାକୁ ଭଲ ଭାବରେ ଢାଙ୍କି ଦେବା। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଖୋଲି ନେଇ ସାରିଲା ପରେ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବେ। ତାପରେ ଚାଲନ୍ତୁ ସେଥିରେ ଆମେ ଚିନି ପକାଇ ନେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମର କ୍ଷୀରି ବର୍ତ୍ତମାନ ରେଡ଼ି ହେଇଗଲାଣି। ଦେଖିପାରୁଥିବେ ଆପଣମାନେ, ମୁଁ ଦେଖାଉଛି ବଡ଼ ସ୍ପୁନରେ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର। ଆପଣମାନେ ଏତିକି ପାଣି ରଖିବେ, ବେଶୀ ରଖିବେନି। ଦେଖନ୍ତୁ, ଆହୁରି ପାଣି ମରିଯିବ ରହିଗଲେ। ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ତାକୁ ଏଇ ବାଉଲରେ ଖୋଲି ନେବା। ଦେଖୁଥିବେ, ମୁଁ ଏଠି ବାଉଲରେ ତାକୁ ଖୋଲି ନେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, tata, bye bye.